ତନ୍ତ୍ର ମନ୍ତ୍ର ଯନ୍ତ୍ର ପୀଠ 64 ଯୋଗିନୀ, ଯିଏକି 24 ବର୍ଷ ସରକାର ଟାଇମ୍ରେ ଅବହେଳିତ ହିସାବରେ ଥିଲା, କିନ୍ତୁ ଏବେ ଡବଲ ଇଞ୍ଜିନ୍ ସରକାର PVR ପ୍ରସ୍ତୁତ କରିସାରିଛନ୍ତି। ଏହି ଉନ୍ନତିକରଣ ହେବ, ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। କ'ଣ ରହିଛି, ଯେହେତୁ ସ୍ଥାନୀୟ ବିଧାୟକ ଆଜି ଆସି ପରଖିଥିଲେ, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ଗହଣରେ ବିଧାୟକ ଅଛନ୍ତି, ପ୍ରତିକ୍ରିୟା ରଖିବେ କ'ଣ?
ରାନୀପୁର ଝରିଆଲ ଗୋଟେ ଐତିହାସିକ ଦିବ୍ୟପୀଠ। ପୂର୍ବ ପୁରୁଷରୁ ଇଏ ମନ୍ଦିର ଉପରେ ଇନର୍ ଆମର ଇଷ୍ଟଦେବୀ 64 ଯୋଗିନୀ ଆଉ ବାବା ସୋମେଶ୍ୱର ବାବାଙ୍କର ମନ୍ଦିର ଉପରେ ସମସ୍ତଙ୍କର ନିର୍ଭର ଅଛି, ବିଶ୍ୱାସ ଅଛି। ଇଏ ରାନୀପୁର ଝରିଆଲ ଉପରେ ବିଶ୍ୱର ଲୋକ ଯେନ୍ମାନେ ବିଶ୍ୱାସ କରସନ୍, ସେଇଭଳିଆ ଗୋଟେ ଐତିହ୍ୟପୀଠ ଆଉ ଦିବ୍ୟପୀଠରେ ଆଜି ଆମର ଡବଲ ଇଞ୍ଜିନ୍ର ସରକାରରେ ବିକାଶ ହେବାର୍ ଲାଗି ଯାଉଛେ। ମୁଇଁ ତ ଧନ୍ୟବାଦ ଦେମି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଧନ୍ୟବାଦ ଦେମି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ପର୍ଯ୍ୟଟନ ବିଭାଗରେ ଥିବା ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅପାଙ୍କୁ ଏବଂ ଆମର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ। କୋଟି କୋଟି ଟଙ୍କା ଖର୍ଚ୍ଚା କରିକରି ଇଏ ରାଣୀପୁର ଝରିଆଲ ମନ୍ଦିରକୁ ଉନ୍ନତି କରବାର୍ ଲାଗି DPR ତିଆର କରାଯାଇଛେ। ଆଉ ସେ DPR ଆଗାମୀ ଦିନରେ ଏ ଅଞ୍ଚଳର ବିଭିନ୍ନ ମନ୍ଦିରର ବିଭିନ୍ନ ମାନେ ଉନ୍ନତି ହେବାର୍ ଲାଗି ଯାଉଛେ। ଆର୍ ଏତେ ସୁନ୍ଦର ଭାବରେ ଗୋଟେ DPR ବନାଯାଇଛେ। ସେଇଭଳି ଯଦି ରାନୀପୁର ଝରିଆଲର ଉନ୍ନତି ହୁଏ, ଏ ଅଞ୍ଚଳରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକ ଦର୍ଶନ କରିପାରିବେ, ଭଗବାନର ଦର୍ଶନର ସାନ୍ନିଧ୍ୟ ଲାଭ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଅନେକ ଯୁବକ ଯୁବତୀମାନେ ରୋଜଗାର ପାଇବେ, ଅନେକ ଲୋକଙ୍କର ମାନେ ବ୍ୟବସାୟ ବଢ଼ବା। ସମସ୍ତଙ୍କର ସହିତ ଏ ଅଞ୍ଚଳର ପରିଦର୍ଶନ କଲୁ। ତା ସାଙ୍ଗରେ ଗୋଟେ ମା ପାଇଁ ଗଛଟିଏ ଇଏ ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ଗୋଟେ ବୃକ୍ଷରୋପଣ କରମୁ, ସେଇ କାର୍ଯ୍ୟ ମଧ୍ୟ ଆମେ ସମସ୍ତେ ରଖିଛୁ।
ଯେହେତୁ ସରକାର ବଦଳିଲା, ସରକାର ବଦଳିବା ପରେ ରାଣୀପୁର ଝରିଆଲ ମଧ୍ୟ ବଦଳିବ। ଲୋକ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ଏଠିକି, ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି।
ନିଶ୍ଚିତ ଭାବରେ ଏବେ ତ ଗୋଟେ ଆମେ ଆଶା କରୁଛୁ, ଆଗକୁ ଗୋଟେ ରାଣୀପୁର ଝରିଆଲଟା ତାର ପୂର୍ବ ଗୌରବ ଫେରି ପାଇବାକୁ ଯାଉଛି। ଆଗରୁ ଯେତେ ବି ସରକାର ହେଇଛନ୍ତି, ଏଠାରେ ଆସିକି କିଛି କରିନାହାନ୍ତି କି ଖାଲି ଭୁଆଁ ବୁଲେଇକି ଯାଇଛନ୍ତି, ଇଏ ହେବ ସିଏ ହେବ ବୋଲି। କିନ୍ତୁ ଆମ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଉଦ୍ୟମରେ ଆଜି ରାଣୀପୁର ଝରିଆଲ ତାର ପୂର୍ବ ଗୌରବ ଫେରିବାକୁ ଯାଉଛି ଏବଂ ଏଠାରେ ଏରିଆର ବହୁତ କିଛି ଉନ୍ନତି ହେଇପାରିବା। ତାର ସଙ୍ଗେ ସଙ୍ଗେ ଏରିଆର ଲୋକମାନେ ବୃତ୍ତି କରିକିରି ଏଠାରେ ଉପକୃତ ହେଇପାରିବେ ଏବଂ ତାଙ୍କର କିଛି କମାଣି ହେଇପାରିବ। ଆଉ ଡବଲ ଇଞ୍ଜିନ୍ ସରକାରରେ ଯାହା ହେବାକୁ ଯାଉଛି, ଆମେ ତ ଅଞ୍ଚଳବାସୀ ବହୁତ ଖୁସି ଅଛୁ। କିନ୍ତୁ ଆଜିକୁ 24 ବର୍ଷ ଧରି ଯେଉଁ ସରକାରମାନେ ଥିଲେ, ସେମାନେ ତ କିଛି କଲେ ନାହିଁ। ତୁଛାଟାରେ ଖାଲି ଡିଣ୍ଡିମ ପିଟି ରାଣୀପୁର ଝରିଆଲର ବିକାଶ କଥାକୁ ଭୁଲି ଯାଇଥିଲେ।
ଏଇ ରାଣୀପୁର ଝରିଆଲ ଅବହେଳିତ ଅବସ୍ଥାରେ ଥିଲା, କିନ୍ତୁ ଏବେ ସୌନ୍ଦର୍ଯ୍ୟକରଣ ସହିତ ଉନ୍ନତିକରଣ ମଧ୍ୟ ହେବ। ବଲାଙ୍ଗୀର ଜିଲ୍ଲାରୁ ରାଣୀପୁର ଝରିଆଲଠୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।